ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର ମାନସାଙ୍କ ବହିର ବିଷୟ, ସପ୍ତମ ବିଷୟର ସମୟ ଓ କାର୍ଯ୍ୟ ପଢ଼ିବା। ଆମେ 20 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ, ଆଜି ଆମେ 21 ନମ୍ବର ଦେଖିବା। ଚାଲ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଥିଲା। ଦିନକୁ 4 ଘଣ୍ଟା ପରିଶ୍ରମ କରି ଜଣେ ଚାଷୀ ଗୋଟିଏ ଜମିକୁ 15 ଦିନରେ ଚାଷ କରିପାରେ। ଦୈନିକ ଆଉ କେତେ ଘଣ୍ଟା ଅଧିକ ପରିଶ୍ରମ କଲେ ସେ ଉକ୍ତ ଜମିକୁ 10 ଦିନରେ କରିପାରିବ? ଏହାର ଉତ୍ତର ଦେଖ, 15 ଦିନ କଲେ ଦିନକୁ 6 ଘଣ୍ଟା ପରିଶ୍ରମ ଦରକାର। ତାହେଲେ ଏକାଥରକେ କଲେ ପରିଶ୍ରମ ଲାଗିବ କେତେ? 6 ଗୁଣନ 15 ସମାନ 90 ଘଣ୍ଟା। ତାହେଲେ 10 ଦିନର କଲେ ଦିନକୁ ପରିଶ୍ରମ କେତେ ଲାଗିବ? ଯଦି ସେ 10 ଦିନରେ କରିବ, ତାହେଲେ କେତେ ଲାଗିବ? 90 ହରଣ 10 ସମାନ 9 ଘଣ୍ଟା। 90 ହରଣ 10 ସମାନ 9 ଘଣ୍ଟା ହେଲା, ବୁଝିହେଲା? ତାହେଲେ ଦୈନିକ ଅଧିକ ପରିଶ୍ରମ କରିବାକୁ ହେବ 6, 9 ମାଇନସ୍ 6 ସମାନ 3 ଘଣ୍ଟା। ଦୈନିକ କେତେ ଅଧିକ ପରିଶ୍ରମ କରିବାକୁ ହେବ? 6 ଘଣ୍ଟା। ତାହେଲେ ଅତଏବ ଆମେ କ'ଣ ପାଇଲେ? ଅତଏବ ଦୈନିକ ଆଉ 3 ଘଣ୍ଟା ଅଧିକ କରିବାକୁ ହେବ, ବୁଝିଲା? ତାହେଲେ ଆମେ କେତେ ଘଣ୍ଟା ଅଧିକ କରିବାକୁ ପାଇଲେ? 3 ଘଣ୍ଟା, ନାଇଁ କି? 22 ନମ୍ବର ପ୍ରଶ୍ନ, ଗୋପାଳ ଗୋଟିଏ କାମକୁ ଏକାକୀ 25 ଦିନରେ କରିପାରେ, ମାତ୍ର ଦୀନବନ୍ଧୁ ସହ ଏକତ୍ର ହେଲେ କାମଟି 20 ଦିନରେ ଶେଷ ହୁଏ। ଏକାକୀ ଦୀନବନ୍ଧୁ କାର୍ଯ୍ୟଟିକୁ କେତେ ଦିନରେ କରିପାରିବ? ଏକାକୀ ଗୋପାଳ ଗୋଟିଏ କାମକୁ ଏକାକୀ 25 ଦିନରେ କରିପାରେ। ଗୋପାଳ ଏକ ଦିନରେ କରିବ 1/25 ଅଂଶ। ତାହେଲେ ଗୋପାଳ 20 ଦିନରେ କରିବ 1/25 ଗୁଣନ 20, 1/25 ଗୁଣନ 20, ତାମାନେ କ'ଣ ହେବ? କଟିକି ହେଇଗଲା 4, କଟିକି ହେଇଗଲା 4 ବା 4/5 ଅଂଶ। ତାହେଲେ ଅବଶିଷ୍ଟ ରହିବ କେତେ? 1 ମାଇନସ୍ 4/5, ତାହେଲେ 1/5। ଉତ୍ତର 1/5। ଦୀନବନ୍ଧୁ 1/5 ଅଂଶ କାମକୁ 20 ଦିନରେ କରିପାରେ। ତାହେଲେ ଦୀନବନ୍ଧୁ ଏକ ଦିନରେ କରିବ କେତେ? 1/5 ହରଣ 20, 1/5 ଗୁଣନ ତାହେଲେ 1/20, କାହିଁକିନା ଉଲ୍ଟି ଯିବ, 1/100 ଅଂଶ। କେତେ? 1/100 ଅଂଶ। ଦୀନବନ୍ଧୁ ପୁରା କାମକୁ କରିବ 1 ହରଣ 1/10, 1 ହରଣ 1/10, ତାମାନେ କେତେ ହେଇଯିବ? 1 ଗୁଣନ 100/1, କେତେ ହେଇଗଲା? 100 ଦିନରେ। ଉତ୍ତର ପାଇଗଲେ 100, 100 ଦିନରେ। 23 ନମ୍ବର ପ୍ରଶ୍ନ, ରାଜ ଗୋଟିଏ କାମକୁ 6 ଦିନରେ, ସରୋଜ 10 ଦିନ ଓ ବଜ୍ର 15 ଦିନରେ କରିପାରନ୍ତି। ତାହେଲେ ତିନିଏ ଏକତ୍ର କାର୍ଯ୍ୟ କଲେ କାର୍ଯ୍ୟଟି କେତେ ଦିନରେ ଶେଷ ହେବ? କାର୍ଯ୍ୟଟି କେତେ ଦିନରେ ଶେଷ ହେବ? ରାଜ ଗୋଟିଏ କାମକୁ 6 ଦିନରେ କରିପାରେ। ରାଜ ଏକ ଦିନରେ କରିବ 1/6 ଅଂଶ। ସରୋଜ କାମକୁ 10 ଦିନରେ କରିପାରେ। ତାହେଲେ ସରୋଜ ଏକ ଦିନରେ କରିବ 1/10 ଅଂଶ। ଏକ ଦିନରେ କେତେ କରିବ? 1/10 ଅଂଶ। ତାହେଲେ ବଜ୍ର କାମକୁ 15 ଦିନରେ କରିପାରେ। ବଜ୍ର କାମକୁ କେତେ ଦିନରେ କରିପାରେ? ବଜ୍ର କାମକୁ 15 ଦିନରେ କରିପାରେ। ବଜ୍ର ଏକ ଦିନରେ କରିବ 1/15 ଅଂଶ। ବଜ୍ର ଏକ ଦିନରେ କେତେ କରିବ? 1/15 ଅଂଶ। ତିନି ଜଣ ମିଶି ସେହି କାମକୁ ଏକ ଦିନରେ କରିବେ। ତାହେଲେ 1/6 plus 1/10 plus 1/15 equal to 5 plus 3 plus 2/30। ତାହେଲେ 10/30 ବା 1/3 ଅଂଶ। ପୁରା କାମକୁ କରିବେ କେତେ? 1 ହରଣ 1/3, 1 ହରଣ 1/3, 1 ଗୁଣନ 3/1 ମାନେ 3 ଦିନରେ। ଅତଏବ ତିନି ଜଣ ଏକତ୍ର କଲେ କାର୍ଯ୍ୟଟି 3 ଦିନରେ ଶେଷ ହେବ। ଯଦି ତିନି ଜଣ ଏକତ୍ର କରିବେ, ତାହେଲେ କାର୍ଯ୍ୟଟି 3 ଦିନରେ ଶେଷ ହେବ। 24 ନମ୍ବର ପ୍ରଶ୍ନ, ଗୋଟିଏ କୁଣ୍ଡରେ ଦୁଇଟି ନଳ ଲାଗିଛି। ପ୍ରଥମ ନଳଟି ଯେତେ ସମୟରେ କୁଣ୍ଡକୁ ଜଳପୂର୍ଣ୍ଣ କରେ, ଦ୍ୱିତୀୟ ନଳଟି ଜଳପୂର୍ଣ୍ଣ କରିବାକୁ ତା'ର 3 ଗୁଣ ସମୟ ଲାଗେ। ଦୁଇଟି ନଳ ଏକାବେଳକେ ଖୋଲିଦେଲେ କୁଣ୍ଡଟି 12 ମିନିଟରେ ଜଳପୂର୍ଣ୍ଣ ହୁଏ। ତାହେଲେ କେଉଁ ନଳ ଦ୍ୱାରା କୁଣ୍ଡଟି, କ'ଣ କହିଲା ସେ, କେଉଁ ନଳ ଦ୍ୱାରା କୁଣ୍ଡଟି କେତେ ମିନିଟରେ ଜଳପୂର୍ଣ୍ଣ ହେବ? ମନେକର ଦ୍ୱିତୀୟ ନଳଟି 1 ମିନିଟରେ ଏକ ଗୁଳା ଜଳପୂର୍ଣ୍ଣ ହୁଏ। ତାହେଲେ ପ୍ରଥମ ନଳଟି 1 ମିନିଟରେ 3 ଗୁଣ ଜଳପୂର୍ଣ୍ଣ ହୁଏ। ତାହେଲେ ଉଭୟ ନଳ ଦ୍ୱାରା 1 ମିନିଟରେ ପୂର୍ଣ୍ଣ ହେବ କେତେ? 3 ଗୁଣ ପ୍ଲସ୍ 1 ଗୁଣ ଇକ୍ୱାଲ୍ ଟୁ 4 ଗୁଣ। ଉଭୟ ନଳ ଦ୍ୱାରା 12 ମିନିଟରେ ପୂର୍ଣ୍ଣ ହୁଏ, ବୁଝିଲେ? ଉଭୟ ନଳ ଦ୍ୱାରା କେତେ ମିନିଟରେ ପୂର୍ଣ୍ଣ ହେଲା ତାହେଲେ? 12 ମିନିଟରେ। 4 ଗୁଣ ପ୍ଲସ୍ 12, ସରି, 4 ଗୁଣ ଗୁଣନ 20 ସମାନ କେତେ ହେଲା? 48 ଗୁଣ। ତାହେଲେ ଦ୍ୱିତୀୟ ନଳ ଦ୍ୱାରା କୁଣ୍ଡଟି ଜଳପୂର୍ଣ୍ଣ ହେବାକୁ ସମୟ ଲାଗିବ 48 ଗୁଣ ହରଣ 1 ଗୁଣ 1 ହେଲା କେତେ? 48 ମିନିଟ୍। ପ୍ରଥମ ନଳ ଦ୍ୱାରା କୁଣ୍ଡଟି ଜଳପୂର୍ଣ୍ଣ ହେବାକୁ ସମୟ ଲାଗିବ 48 ଗୁଣ ହରଣ 3 ଗୁଣ ଇକ୍ୱାଲ୍ ଟୁ 16 ମିନିଟ୍। ଅତଏବ ପ୍ରଥମ ନଳ ଦ୍ୱାରା 12 ମିନିଟ୍ ଓ ଦ୍ୱିତୀୟ ନଳ ଦ୍ୱାରା 48 ମିନିଟ୍ରେ କହିଲା, ପ୍ରଥମ ନଳ ଦ୍ୱାରା 16 ମିନିଟ୍ ଓ ଦ୍ୱିତୀୟ ନଳ ଦ୍ୱାରା 48 ମିନିଟ୍ରେ କୁଣ୍ଡଟି ଜଳପୂର୍ଣ୍ଣ ହେବ। ବୁଝିହେଲା? 18 ନମ୍ବର ପ୍ରଶ୍ନ, ରାମ ଗୋଟିଏ କାମକୁ 12 ଦିନରେ ଓ ମହେଶ ଉକ୍ତ କାମକୁ 16 ଦିନରେ କରିପାରନ୍ତି। ଦୁହେଁ ଏକତ୍ର କାର୍ଯ୍ୟ କରି କେତେ ଦିନ ପରେ ମହେଶ କାର୍ଯ୍ୟ ବନ୍ଦ କଲେ କାର୍ଯ୍ୟଟି 9 ଦିନରେ ଶେଷ ହେବ? ରାମ ଗୋଟିଏ କାମକୁ 12 ଦିନରେ କରିପାରେ। ରାମ ଏକ ଦିନରେ କରିବ କେତେ? 1/12 ଅଂଶ। ମହେଶ କାମକୁ 16 ଦିନରେ କରିପାରେ। ମହେଶ ଏକ ଦିନରେ କରିବ 1/16 ଅଂଶ। ତାହେଲେ ରାମ 9 ଦିନରେ କରିବ 1/12 ଗୁଣନ 9 ସମାନ 3/4 ଅଂଶ। ତାହେଲେ ଅବଶିଷ୍ଟ କାମ 1 ମାଇନସ୍ 3/4 କଲେ ହେଇଗଲା କେତେ? 1/4। 1 ମାଇନସ୍ 3/4 କଲେ 1/4 ଅଂଶ। ମହେଶ 1/4 ହରଣ 1/16, 1/4 ଗୁଣନ 16/1 ଇକ୍ୱାଲ୍ 4 ଦିନରେ। ଅତଏବ 4 ଦିନ ପରେ ମହେଶ କାର୍ଯ୍ୟ ବନ୍ଦ କଲେ କାର୍ଯ୍ୟଟି 9 ଦିନରେ ଶେଷ ହେବ। 26 ନମ୍ବର, ଗୋଟିଏ କାର୍ଯ୍ୟକୁ ଗୋପାଳ 15 ଦିନରେ ଓ ନୃପାଳ 12 ଦିନରେ କରିପାରନ୍ତି। ପ୍ରଥମେ ନୃପାଳ କିଛି ଦିନ କାର୍ଯ୍ୟ କରି ଅସୁସ୍ଥ ହୋଇ କାର୍ଯ୍ୟ ବନ୍ଦ କଲା। ତପିରେ ଗୋପାଳ ଅବଶିଷ୍ଟ କାର୍ଯ୍ୟ ଶେଷ କଲା। କାର୍ଯ୍ୟଟି ଶେଷ ହେବାକୁ ଯଦି 14 ଦିନ ଲାଗିଥାଏ, ତାହେଲେ କିଏ କେତେ ଦିନ କାମ କରିଥିଲା? ଦେଖ, ଉତ୍ତର କ'ଣ? ଗୋପାଳ ଗୋଟିଏ କାମକୁ 15 ଦିନରେ କରିପାରେ। ଗୋପାଳ ଏକ ଦିନରେ କରିବ କେତେ? 1/15 ଅଂଶ। ନୃପାଳ କାମକୁ 12 ଦିନରେ କରିପାରେ। ନୃପାଳ ଏକ ଦିନରେ କରିବ 1/12 ଅଂଶ। ଗୋପାଳ 14 ଦିନରେ କରିଲେ, ଯଦି ଗୋପାଳ 14 ଦିନରେ କରିବ, ତାହେଲେ କେତେ ଲାଗିବ? 1/15 ଗୁଣନ 14 ଇକ୍ୱାଲ୍ ହେଲା 14/15 ଅଂଶ। ପାଇଲେ କେତେ? 14/15 ଅଂଶ। ଦେଖ, କାର୍ଯ୍ୟ ବଳିବ 1 ମାଇନସ୍ 14/15 ଇକ୍ୱାଲ୍ ଟୁ 1/15। ତାହେଲେ ନୃପାଳ ଗୋପାଳ ଠାରୁ ଏକ ଦିନରେ ଅଧିକ କରେ। 1/12 ମାଇନସ୍ 1/15, 5 ବାଇ 5 ମାଇନସ୍ 4/60 ଇକ୍ୱାଲ୍ ହେଇଗଲା 1/60, 1/60। ତାହେଲେ ନୃପାଳ କରିଥିବା ଦିନ ସଂଖ୍ୟା 1/15 ହରଣ 1/60, ତାହେଲେ କେତେ ହେଇଗଲା? ଉଲ୍ଟିଯିବ, 1/15 ଗୁଣ 60/1, ତାହେଲେ ହେଇଗଲା 4 ଦିନ। ଉଲ୍ଟି ଉଠାଇ କେତେ ହେଇଗଲା? 4 ଦିନ। ତାହେଲେ ଗୋପାଳ କରିଥିବା ଦିନ ସଂଖ୍ୟା କେତେ ହେବ? ଗୋପାଳ କେତେ ଦିନରେ କରୁଛୁ? 14 ମାଇନସ୍ 4 ଇକ୍ୱାଲ୍ ଟୁ 10 ଦିନରେ, 10 ଦିନରେ। ଦେଖ, 27 ନମ୍ବର ପ୍ରଶ୍ନ, ଶ୍ରୀଚରଣ ଗୋଟିଏ କାର୍ଯ୍ୟକୁ 8 ଦିନରେ ଓ ଅଶୋକ ଉକ୍ତ କାର୍ଯ୍ୟକୁ 10 ଦିନରେ କରିପାରନ୍ତି। ଦୁହେଁ ଯେଉଁ କାମକୁ 40 ଦିନରେ କରିପାରିବେ, ମାନେ 2 ଜଣ ମିଶିକି ଯେଉଁ କାର୍ଯ୍ୟକୁ 40 ଦିନରେ କରିପାରିବେ, ପ୍ରତ୍ୟେକ ତାହାକୁ କେତେ ଦିନରେ କରିପାରିବେ? ଦେଖ, ମନେକର ପୁରା କାମଟି 8 ଓ 10ର ଲସାଗୁ 40 ଭାଗ। ତାହେଲେ ଶ୍ରୀଚରଣ କାର୍ଯ୍ୟକୁ 8 ଦିନରେ କରେ। ଏକ ଦିନରେ କରିବ କେତେ? 40 ଭାଗ ହରଣ 8 ସମାନ 5 ଭାଗ। ଅଶୋକ କାର୍ଯ୍ୟକୁ 10 ଦିନରେ କରେ। ଅଶୋକ କେତେ ଦିନରେ କରୁଛି? 10 ଦିନରେ କରୁଛି। ଏକ ଦିନରେ କରିବ କେତେ? 40 ଭାଗ ହରଣ 10 ସମାନ 4 ହେଲା। ଦୁହେଁ ମିଶି ଏକ ଦିନରେ କରିବେ, ତାହେଲେ 5 ଭାଗ ପ୍ଲସ୍ 4 ଭାଗ ଇକ୍ୱାଲ୍ ଟୁ 9 ଭାଗ। ଦୁହେଁ ମିଶି 40 ଦିନରେ କରିବେ, ତାହେଲେ 9 ଭାଗ ଗୁଣନ 4 ସମାନ 360 ଭାଗ। ଶ୍ରୀଚରଣ ପୁରା କାମକୁ କରିବ କେତେ? 360 ହରଣ 5 ସମାନ 72 ଦିନରେ। କେତେ ଦିନରେ? 72 ଦିନରେ। ଅଶୋକ ପୁରା କାମକୁ କରିବ କେତେ? 360 ହରଣ 4 ସମାନ 90 ଦିନରେ। କେତେ ଦିନରେ? 90 ଦିନରେ। 28 ନମ୍ବର ଦେଲା, ବେଣୁ ଗୋଟିଏ କାର୍ଯ୍ୟକୁ 8 ଦିନରେ ଓ ବିଜୟ ଉକ୍ତ କାର୍ଯ୍ୟକୁ 16 ଦିନରେ କରିପାରନ୍ତି। ଦୁହେଁ ଏକତ୍ର କାର୍ଯ୍ୟାରମ୍ଭ କଲେ, ମାତ୍ର କାର୍ଯ୍ୟ ସମାପ୍ତିର 2 ଦିନ ପୂର୍ବରୁ ବିଜୟ ଚାଲିଗଲା। ତେବେ କାର୍ଯ୍ୟଟା କେତେ ଶେଷ ହେଲା? ତେଣୁ ଗୋଟିଏ କାର୍ଯ୍ୟକୁ 8 ଦିନରେ କରେ, ଏକ ଦିନରେ କରିବ କେତେ? 1/8 ଅଂଶ। ତାହେଲେ 2 ଦିନରେ କେତେ କଲା? 1/8 ଗୁଣନ 2, ତାମାନେ ହେଇଗଲା 1/4। ଆମେ 2 ଦିନରେ କେତେ ପାଇଲେ? 1/4 ଅଂଶ। ତାହେଲେ ବିଜୟ ସେହି କାମକୁ 16 ଦିନରେ କରେ, ତାମାନେ ଏକ ଦିନରେ କେତେ କଲା? ଯଦି ସେ 16 ଦିନରେ ଯଦି ସେ କରୁଛି, ଏକ ଦିନରେ କେତେ କରିବ? 1/16 ଅଂଶ କଲା ଏକ ଦିନରେ, 1/16 ଅଂଶ। ତାହେଲେ ଦୁହେଁ ମିଶି ଏକ ଦିନରେ କଲେ 1/8 ପ୍ଲସ୍ 1/16 ଇକ୍ୱାଲ୍ ଟୁ 3/16 ଭାଗ। ବେଣୁ ଶେଷ 2 ଦିନ କଲା ପରେ ଅବଶିଷ୍ଟ କେତେ? 1 ମାଇନସ୍ 1/4 ଇକ୍ୱାଲ୍ ଟୁ 3/4। ତାହେଲେ 3/4 ଅଂଶକୁ ଦୁହେଁ ମିଶି କରିବେ। 3/4 ହରଣ 3/16 କେତେ ହେଇଯିବ? 3/4 ଗୁଣନ 13/16। ଯେହେତୁ ହରଣଟା ଗୁଣନ ହେଲେ ଉଲ୍ଟିଯାଏ, ତାହେଲେ 4 ଦିନରେ ଆମେ ପାଇଲେ। କେତେ ଦିନରେ? ଏଠି ଆମେ ପାଇଲେ 4 ଦିନରେ, କଟି ହେଇଗଲା 4। ତାହେଲେ କାର୍ଯ୍ୟ କେତେ ଶେଷ ହେଲା ନା କ'ଣ?
କାର୍ଯ୍ୟ କେତେ ଶେଷ ହେଲା? କେତେ ଦିନରେ ଶେଷ ହେବ କାର୍ଯ୍ୟଟି? 2 ପ୍ଲସ୍ 4 ସମାନ 6 ଦିନରେ ଶେଷ ହେବ, ବୁଝିଲା? 2 ପ୍ଲସ୍ 4 ସମାନ 6 ଦିନରେ ଶେଷ ହେବ। 38 ନମ୍ବର, ମହେଶ ଯେଉଁ କାମକୁ 4 ଦିନରେ କରିପାରେ, ଗଗନ ସେହି କାମ କରିବାକୁ 5 ଦିନ ଲାଗେ। ମହେଶକୁ ଏକ କାର୍ଯ୍ୟ କରିବାକୁ ଯେତେ ଲାଗିଲା, ଗଗନକୁ ସେହି କାର୍ଯ୍ୟ ତା ଅପେକ୍ଷା ଅଧିକ 8 ଦିନ ଲାଗିଲା। ତାହେଲେ ଉକ୍ତ କାର୍ଯ୍ୟ ପ୍ରତ୍ୟେକ ଦିନରେ କରି ଉକ୍ତ କାର୍ଯ୍ୟ ପ୍ରତ୍ୟେକ କେତେ ଦିନରେ କରିପାରିବେ? ମହେଶ ଯେଉଁ କାମକୁ 4 ଦିନରେ କରିପାରେ, ଗଗନ ସେହି କାମ କରିବାକୁ 5 ଦିନ ଲାଗେ। ତାହେଲେ ସମୟର ପାର୍ଥକ୍ୟ 5 ମାଇନସ୍ 4 ଇକ୍ୱାଲ୍ ଟୁ 1 ଦିନ। ଏକ ଦିନ ପାର୍ଥକ୍ୟ ହେଲେ ମହେଶ କରେ, ଯଦି ଗୋଟେ ଦିନ ପାର୍ଥକ୍ୟ ହୁଏ ତାହେଲେ ମହେଶ କରେ 4 ଦିନରେ ଓ ଗଗନ କରେ 5 ଦିନରେ। 8 ଦିନ ପାର୍ଥକ୍ୟ ହେଲେ ମହେଶ କରିବ 4 ଗୁଣନ 8 ଇକ୍ୱାଲ୍ ଟୁ 32 ଦିନରେ, ଗଗନ କରିବ 5 ଗୁଣନ 8 ଇକ୍ୱାଲ୍ ଟୁ 40 ଦିନରେ। ଉକ୍ତ କାର୍ଯ୍ୟ ମହେଶ 32 ଦିନରେ ଓ ଗଗନ 40 ଦିନରେ କରିପାରିବ। ଏଇ କାର୍ଯ୍ୟଟାକୁ କେତେ ଦିନରେ କରିବ ମହେଶ? 32 ଦିନରେ ଓ ଗଗନ 40 ଦିନରେ କରିପାରିବ। 30 ନମ୍ବର ପ୍ରଶ୍ନ, ଜଣେ କଣ୍ଟ୍ରାକ୍ଟର ଗୋଟିଏ ରାସ୍ତା 20 ଦିନରେ ମରାମତି କରିବ ବୋଲି ଚୁକ୍ତି କରି 80 ଜଣ ଲୋକ ଲଗାଇଲା। 12 ଦିନ ପରେ ଦେଖାଗଲା ଯେ କାର୍ଯ୍ୟର 1/2 ଅଂଶ ମାତ୍ର ସମ୍ପନ୍ନ ହୋଇଛି। ଆଉ କେତେ ଜଣ ଅଧିକ ଲୋକ ଲଗାଇଲେ, କହିଲା କେତେ ଜଣ ଅଧିକ ଲୋକ ଲଗାଇଲେ କାର୍ଯ୍ୟଟି ଠିକ୍ ସମୟରେ ମାନେ ସମ୍ପୂର୍ଣ୍ଣ ହେଇପାରିବ? ତାହେଲେ ଆଉ କେତେ ଆମେ ଅଧିକ ଲୋକ ଲଗାଇବା ଏଠି? ଉତ୍ତର ଦେଖ, 12 ଦିନ ଯିବା ପରେ ଅବଶିଷ୍ଟ ଦିନ କେତେ ରହିଲା? 20ରୁ ଆମେ 12 ଦିନ ପଳେଇଲା, 8 ଦିନ ରହିଲା। ଅବଶିଷ୍ଟ କାର୍ଯ୍ୟ କେତେ ରହିଲା? 1 ମାଇନସ୍ 1/2 ସମାନ 1/2 ହେଇଗଲା। ତାହେଲେ 12 ଦିନରେ 1/2 ଅଂଶ କାର୍ଯ୍ୟ କରନ୍ତି 80 ଜଣ, ବୁଝିଲା? 12 ଦିନରେ ମାନେ ଅଧା ଅଂଶ କରନ୍ତି କେତେ ଜଣ କରୁଛନ୍ତି? 80 ଜଣ। ତାହେଲେ ଏକ ଦିନରେ 1/2 ଅଂଶ କରିବେ, ତାହେଲେ କେତେ ହେବ? ଏକ ଦିନରେ କରିବେ ମାନେ କ'ଣ ହେଇଯିବ? 80 ଗୁଣନ 12, ବୁଝିହେଲା? 80 ଗୁଣନ 12 ହେଇଗଲା। ଏକ ଦିନରେ କଲେ 80 ଗୁଣନ 12। ତାମାନେ 8 ଦିନରେ 1/2 ଅଂଶ କାର୍ଯ୍ୟ କଲେ ତାହେଲେ କେତେ ହେବ? ଯଦି ଏକ ଦିନରେ ଏତିକି ହେଉଛନ୍ତି, 8 ଦିନରେ ମାନେ ସେତିକି ହରଣ 8 ହେଇଯିବ, ହଁ କି ନାହିଁ? ମାନେ 80 ଗୁଣନ 12 ବାଇ 8 ହେଇଗଲା। ତମେ କାଟି କୁଟାଇ କେତେ ବାହାରିବ ଦେଖ। ତାହେଲେ 8 ଦିନରେ 1/2 ଅଂଶ କରିବେ ମାନେ 80 ଗୁଣନ 12 ବାଇ 8, ତ କଟିଗଲା, 8 ହେଲା 120 ଜଣ, ବୁଝିହେଲା? ତାହେଲେ ଆଉ ଅଧିକ ଲୋକ ଆବଶ୍ୟକ ହେବେ କେତେ? ସେ କହିଲା 120 ଜଣ, ଅଧିକ କେତେ ଲୋକ ଆବଶ୍ୟକ ହେବେ? ତାହେଲେ 120 ମାଇନସ୍ 80, ତାହେଲେ 120 ଆମେ 80 ବାହାର କଲେ ଜାଣିବା, ତ ପାଇଲେ ଆମେ 40, ବୁଝିହେଲା? ଏଠି ଆମକୁ ଉତ୍ତର ମିଳିଗଲା କି ନାହିଁ? ଅତଏବ ଆଉ 40 ଜଣ ଅଧିକ ଲୋକ ଲଗାଇଲେ ଠିକ୍ ସମୟରେ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେବ। 31 ନମ୍ବର ପ୍ରଶ୍ନ, 10 ଜଣ 10 ଦିନରେ 3 ଏକର ଜମି ଚାଷ କରନ୍ତି। 20 ଜଣ 20 ଦିନରେ କେତେ ଜମି ଚାଷ କରନ୍ତି? ଆମେ 31 ନମ୍ବର ଦେଖିଲେ ପ୍ରଶ୍ନ, ଏହାର ଉତ୍ତର ଆମେ ଦେଖିବା। 10 ଜଣ 10 ଦିନରେ 3 ଏକର ଜମି ଚାଷ କରନ୍ତି। ତାହେଲେ ଏକ ଜଣ ଏକ ଦିନରେ କେତେ କରିବେ? 3 ବାଇ 10 ଗୁଣ 10, ବୁଝିହେଲା? ଏକ ଦିନରେ କର। ତାହେଲେ 20 ଦିନ, 20 ଜଣ 20 ଦିନରେ କେତେ କରିବେ? ତାହେଲେ 20 ଜଣ କେତେ କରିବେ? 3 ବାଇ 10 ଗୁଣ 10 ଗୁଣନ 20 ଗୁଣନ 20 ହେଲା, ତାହେଲେ 12ଟି, ବୁଝିହେଲା? ଦେଖ କେମିତି ହେଲା, 3 ବାଇ 10 ଗୁଣ 10, 20 ଗୁଣନ 20, ବୁଝିହେଲା? ପାଇଲେ ଆମେ 12ଟି। ଦେଖ, 32 ନମ୍ବର ପ୍ରଶ୍ନ ଦେଲା, 16 ଜଣ ଲୋକ 16 ଦିନରେ 60ଟି ଏକ ନିର୍ଦ୍ଦିଷ୍ଟ ମାପର ଖାତ ଖୋଲି ପାରନ୍ତି, ସରି, ଗାତ ଖୋଲି ପାରନ୍ତି, ହେଲା। 4 ଜଣ 4 ଦିନରେ ସେହିଭଳି କେତୋଟି ଗାତ ଖୋଳି ପାରିବେ? ହେଲା, 4 ଜଣ ସେଇଭଳି କେତୋଟି ଗାତ ଖୋଲି ପାରିବେ 4 ଦିନରେ? ଦେଖିବାର। ଦେଖ, 10 ଜଣ 10 ଦିନରେ 160ଟି ଗାତ ଖୋଳନ୍ତି, ବୁଝିହେଲା? ତାହେଲେ ଏକ ଜଣ ଏକ ଦିନରେ କେତେ ଖୋଳିବେ? 160 ବାଇ 16 ଗୁଣନ 16, ବୁଝିହେଲା? କେତେ ହେଇଗଲା ତାହେଲେ? 1, 10 ବାଇ 1 ସମାନ ହେଇଗଲା 10, ହେଲା। ତାହେଲେ 4 ଜଣ 4 ଦିନରେ କେତେ ଖୋଳିବେ? 4 ଜଣ 4 ଦିନରେ କେତେ ଖୋଳିବେ? ଆମେ 10 ପାଇଲେ ନା ଏକ ଦିନରେ। ତ 10 ବାଇ 16 ଗୁଣନ 4 ଗୁଣନ 4 ଗୁଣନ 4, ବୁଝିଲା? ତାହେଲେ କଟିଗଲା ଏଠି 4 ଚଉ 16, ପୁଣି 4 4 ଏଠି କଟିଗଲା, ତାହେଲେ ଉତ୍ତର ମିଳିଲା 10, ବୁଝିଲା? 10ଟି। ତାମାନେ 4 ଜଣ 4 ଦିନରେ 10ଟି ଗାତ ଖୋଳିପାରିବେ, ବୁଝିହେଲା? ଦେଖ, 33 ନମ୍ବର ପ୍ରଶ୍ନ, ଗୋଟିଏ ଛାତ୍ରାବାସର ଜଣ ପିଛା 250 ଗ୍ରାମ ହିସାବରେ 60 ଜଣ ଛାତ୍ରଙ୍କ ପାଇଁ ଚାଉଳ ଥିଲା। ସେମାନଙ୍କ ସହ ଆଉ 15 ଜଣ ଛାତ୍ର ଆସି ମିଶିଲେ ଓ ସମସ୍ତେ ସମାନ ଚାଉଳ ଖାଇଲେ। ତାହେଲେ ପ୍ରତ୍ୟେକ କେତେ ଓଜନର ଚାଉଳ ଖାଇଲେ ପ୍ରତ୍ୟେକ? 60 ଜଣ, ଉତ୍ତର ହେଲା 60 ଜଣ ଛାତ୍ରଙ୍କ ପାଇଁ ଜଣ ପିଛା 250 ଗ୍ରାମ ଚାଉଳ ଥିଲା। ଏକ ଜଣ ରହିଲେ ପାଇବ କେତେ? 250 ଗୁଣନ 60 ଗ୍ରାମ। 60 ଜଣ ଛାତ୍ରଙ୍କ ସହ ଆଉ 15 ଜଣ ଛାତ୍ର ଆସି ମିଶିଲା। ତେଣୁ 60 ପ୍ଲସ୍ 15 ଇକ୍ୱାଲ୍ ଟୁ 75 ଜଣ, ବୁଝିଲା? 60 ପ୍ଲସ୍ 15 ଇକ୍ୱାଲ୍ ଟୁ 75 ଜଣ।
ତାହେଲେ 25 ଜଣ ଜଣ ପିଛା ଚାଉଳ କେତେ ଖାଇଲା? 250 ଗୁଣନ 60 ବାଇ 75। 250 ଗୁଣନ 60 ଜଣଙ୍କ ପାଇଁ ଖାଇଥିଲେ, ବାଇ 75 କଲେ ଆମେ 75 ଜଣଙ୍କର ପାଇଯିବା। ତାହେଲେ ଉତ୍ତର ହେଲା 200 କୋଟି ଗୋଟାଇ। ତାହେଲେ କହିଲା ସେ 200 ଗ୍ରାମ ଚାଉଳ। 75 ଜଣଙ୍କ ପାଇଁ ଜଣଙ୍କ ପିଛା ଚାଉଳ କେତେ ହେବ? 200 ଗ୍ରାମ। 34 ନମ୍ବର ପ୍ରଶ୍ନ, 12 ଜଣ ବାଳକ ବା 15 ଜଣ ବାଳିକା ଯେଉଁ କାମକୁ 30 ଦିନରେ କରିପାରନ୍ତି, 12 ଜଣ ବାଳକ ଓ 15 ଜଣ ବାଳିକା ସେହି କାମକୁ କେତେ ଦିନରେ କରିବେ? ଏମିତି କହିଲା, ତାହେଲେ କ'ଣ ହେବ ଏହାର ଉତ୍ତର? ଦେଖ, 12 ଜଣ ବାଳକ ଓ 30 ଦିନରେ ଏକଟି କାମ କରନ୍ତି, 15 ଜଣ ବାଳିକା 30 ଦିନରେ ଏକଟି କାମ କରନ୍ତି। 12 ଜଣ ବାଳକ ଓ 15 ଜଣ ବାଳିକା 30 ଦିନରେ କରିବେ, 1 ପ୍ଲସ୍ 1 ଇକ୍ୱାଲ୍ ଟୁ 2ଟି। 12 ଜଣ ବାଳକ ଓ 15 ଜଣ ବାଳିକା ଦୁଇଟି କାମ କରନ୍ତି 30 ଦିନରେ, ବୁଝିଲା? ସେମାନେ ଦୁଇଟି କାମ କରନ୍ତି କେତେ ଦିନରେ? 30 ଦିନରେ। 12 ଜଣ ବାଳକ ଓ 15 ଜଣ ବାଳିକା ଏକଟି କାମ କରିବେ, 30 ହରଣ 2 ସମାନ 32 ଦିନରେ, ବୁଝିଲା? 30 ହରଣ 2 ସମାନ 32 ଦିନରେ। ତାହେଲେ 35 ନମ୍ବର, ମଦନ ଗୋଟିଏ କାମକୁ ଏକ ଦିନରେ ଓ ଶରତ ଉକ୍ତ କାମକୁ 2 ଦିନରେ କରିପାରନ୍ତି। ତାହେଲେ ଦୁହେଁ ମିଶି ଉକ୍ତ କାମକୁ କେତେ ଦିନରେ କରନ୍ତି? ଦୁହେଁ ମିଶି ଉକ୍ତ କାମକୁ କେତେ ଦିନରେ କରନ୍ତି? ଦେଖ, ମଦନ ଏକ ଦିନରେ କରେ ଏକଟି କାମ, 2 ଦିନରେ କରିବ ଦୁଇଟି କାମ। ଶରତ 2 ଦିନରେ କରେ ଏକଟି କାମ। ଦୁହେଁ ମିଶି 2 ଦିନରେ କରିବେ, 2 ପ୍ଲସ୍ 1 ସମାନ ତିନୋଟି କାମ। ତେଣୁ ଦୁହେଁ ମିଶି ତିନୋଟି କାମ କରନ୍ତି 2 ଦିନରେ, ବୁଝିଲା? 2 ଜଣ ମିଶି ତିନିଟି କାମ କରନ୍ତି କେତେ ଦିନ? 2 ଦିନରେ। ତାହେଲେ ଦୁହେଁ ମିଶି ଏକଟି କାମ କରିବେ କେତେ ଦିନରେ? 2/3 ଦିନରେ, ବୁଝିଲା? ତାହେଲେ ଦୁହେଁ ମିଶି ଯଦି ଯିବେ, ତାହେଲେ ଏକଟି କାମ କରିବେ କେତେ ଦିନ? 2/3 ଦିନରେ।